ଅଶୋକ ଛତର, ମୁଇଁ କୋଶଳସେନା। ଦେଖୁନ୍, ଆଜିର କା ବରଗଡ଼ ଗାନ୍ଧୀଛକରେ ଯେନ୍ ସେଠୀ ପରିବାର ନୁ ଆସିଥିବା ରକଫଡ଼ ବାଲା ସୂର୍ଯ୍ୟବଂଶୀ ସୁରଜ, ତାର ଏକ କୁଶ ପୁତଲିକା ଇନ ପୁରା ହେଇଛେ। ଏଟା ପହଲା ଥର ନୁହେଁ, ସେଟା 2 ନମ୍ବର ଥର ପୁରା ହେଇଛେ। ଆଉ 2 ନମ୍ବର ଥର ସେ ବ୍ୟକ୍ତି କେ ଇଥିର ଲାଗି ତାର କୁଶ ପୁତଲିକା ପୁରା ହଉଛେ। ସେ ଗଲା ମାର୍ଚ୍ଚ ଏପ୍ରିଲ ସମୟରେ ଯେନ୍ ବିଧାନସଭା ବସିଥିଲା, ସେ ସମୟରେ ବି ସେ ଗୁଟେ କଥାକେ ବାରମ୍ବାର ଦୋହରେଇଛନ୍ କି ସମ୍ବଲପୁରୀ କୋଶଳୀ ଭାଷାର ଲାଗି କେନ୍ସି ପ୍ରସ୍ତାବ ବିଧାନସଭାରେ ପାରିତ ନାଇଁ ହୁଏ, ଯେନ୍ଥିର୍ ଲାଗି ସମ୍ବଲପୁରୀ କୋଶଳୀ ଭାଷାକେ ତାର ଭାଷାର ମାନ୍ୟତା ନାଇଁ ମିଲେ। ଆପଣ ମାନଙ୍କୁ ଲାଜ ଲାଗବାର କଥା, ଯେତେବେଲେ ଗୋଟେ ଭାଷା ଇ ଅଞ୍ଚଳର ପହଚାନ, 2 କୋଟି ଲୋକ ଇ ଅଞ୍ଚଳର ଭାଷାକେ କହୁଛନ୍, ଇ ଅଞ୍ଚଳର ଭାଷାର ଲାଗି ଆଜ ଆମେ ପଦ୍ମଶ୍ରୀ ତିନି ତିନିଟା ଚାରି ଚାରିଟା ପାଇପାରିଛୁଁ। ଆପଣ ପରେ ଡବଲ ଇଞ୍ଜିନର ସରକାର, ଆପଣ ଜାଣେ କହିଲେ କେନ୍ଦ୍ରରେ ପାରିତ ହବା, ଅର୍ଥାৎ ଡବଲ ଇଞ୍ଜିନର ସରକାରର କାମ ଜିରୋ କାଁ କରି, ଆପଣଙ୍କର ଇଞ୍ଜିନ ଅଚଳ କାଁ କରି ହେଇଯାଉଛି ଯେତେବେଳେ ସମ୍ବଲପୁରୀ କୋଶଳୀ ଭାଷାର କଥା ପଡୁଛି? ମୁକେଶ ମହାଲିଙ୍ଗାକୁ କହିବାର୍କେ ଚାହୁଁଛେ, ଯେତେବେଳେ ବିରୋଧୀରେ ଥିଲେ କୁଥି କୁଥି ଭାଷଣ ମାରୁଥିଲେ ଇ ଅଞ୍ଚଳର ଭାଷାକେ, ସମ୍ବଲପୁରୀ ଭାଷାକେ ମାନ୍ୟତା ମିଲୁ ବୋଲିକରି। ଆଜକା କାଁ ହେଲା, ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଗଲେ ବୋଲିକରି ଯେ ଟେନ୍ ଗାଡୁଛନ୍, ବିଧାନସଭାରେ କହିବାର ଲାଗି ସାହସ ନେଇ ନଗେ।
ଆମର ଭାଷା ହିଁ କାହିଁକି ତମେ ଅସ୍ୱୀକାର କରୁଛ? ଆମର ପଇସାଟା କରୁଛ, ଆମେ କାଣା ଗଣୁଛୁ କେ? ଜବାବ ଦେବ କେ ସୂର୍ଯ୍ୟବଂଶୀ ସୁରଜ, ରକଫୋର୍ଡ ମନ୍ତ୍ରୀ? ଆର୍ ପଶ୍ଚିମ ଓଡ଼ିଶାର ନେତା ମାନଙ୍କୁ ବି ପଦେ କହୁଛେ, ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ଆମର ଭାଷାକେ ମାନ୍ୟତା ନାଇଁ ମିଲେ ବେଲା, ତୁମେ ହେତାର ଦେଲା ରକଫୋର୍ଡ ପିଇକିରି ବିଧାନସଭାନୁ ସୁଇତ ଲଗାବ କି ଝୁମରା ଝୁମରି ଲାଗୁଥିଲା? ହେତାର ଗାଲେ ଦୁଇ ଚଟକନ ବଜେଇ ନାଇଁ ପାରଲ? ଇ ଏରିଆ ଲୋକର ଭୋଟ ଯଦି ଜିତିଛ ବେଲେ ଟିକେ ଚେଉଛି କି ନା ଚିଆବା?